ଅନେକ ଦାବି ନେଇ ଆନ୍ଦୋଳନକୁ ଓଲ୍ହାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ସଦସ୍ୟମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି କରାଯାଉ, କାର୍ଯ୍ୟ କରିବାର ସଠିକ୍ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଉ, ଯଦି କେହି କର୍ମଚାରୀ ଓଭର ଡ୍ୟୁଟି କରୁଛନ୍ତି ଘଣ୍ଟାକୁ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଉ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରାଇ ନିୟମିତ କରାଯାଉ, 12 ଘଣ୍ଟାର କାର୍ଯ୍ୟକୁ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ, ବାର୍ଷିକ ଦରମା ବୃଦ୍ଧି କରାଯାଇ ଅଭିଜ୍ଞ ପିଲାଙ୍କୁ ଅଧିକ ପାରିଶ୍ରମିକ ଦିଆଯାଉ, 108 ଆମ୍ବୁଲାନ୍ସ କର୍ମୀଙ୍କ ମୃତ୍ୟୁ ହେଲେ ଅନୁକମ୍ପା ରାଶି 20 ଲକ୍ଷ ରାଶି ଓ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ, ବେନିୟମ ଛଟେଇ ବନ୍ଦ କରାଯାଉ, କୌଣସି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୋଧରେ ଠିକା ସଂସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ସହିତ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଲୋକମାନଙ୍କ ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହ ଦୋଷୀମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ତାଙ୍କ ଦାବି ପୂରଣ ହୁଏ ଆଗାମୀ 1 ତାରିଖରୁ ଆନ୍ଦୋଳନ ତୀବ୍ରତର କରାଯିବ ଧମକ ଦେଇଛନ୍ତି।
ହେଉଛି ରାୟଗଡ଼ା ଜିଲ୍ଲା ସଭାପତି ଗଙ୍ଗାଧର ଶବର କହୁଥିଲି। ସାର୍, ବର୍ତ୍ତମାନ ଆପଣମାନଙ୍କୁ ପ୍ରଥମେ ମୋର ବିନମ୍ର ନମସ୍କାର ଆଉ ନିବେଦନ ସାର୍, ଯେହେତୁ ଆମେମାନେ ଆସୁଛୁ ସାର୍ ଆମ ଦାବିପତ୍ର ଦେବା ପାଇଁ। ତ ସାର୍, ଆମର ମୁଖ୍ୟତଃ ତିନୋଟି ଦାବି ରହିଲା ସାର୍।
କ'ଣ କ'ଣ ଦାବି ଅଛି କୁହନ୍ତୁ।
ରାୟଗଡ଼ା ଜିଲ୍ଲାର ସମସ୍ତ କର୍ମଚାରୀ ଆଜି ଆମେ ସିଡିଏମ୍ଓ ସାରଙ୍କ ଆମ ଗୁହାରି ଜଣାଇବା ପାଇଁକି ଆମେ ଆସିଅଛୁ।
ପ୍ରଥମ ଦାବି ରହୁଛି ସାର୍, ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ରହିଲା ସାର୍, ଆମର ଯେଉଁ 12 ଘଣ୍ଟା ଖଟା ଯାଉଛି ସେଇ 12 ଘଣ୍ଟାର ପଇସା ପ୍ରାପ୍ୟ ଦିଆଯାଉ।
ଆମର ଦାବି ଗୁଡ଼ାକ ହେଲେ ଆଜ୍ଞା ଯେ ଆମର ପ୍ରାୟ ପ୍ରତି ଜିଲ୍ଲାରୁ ଆଜ୍ଞା ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଜାଣିଶୁଣି ସେମାନେ କାର୍ଯ୍ୟ ନ ଦେଇ ଜାଣିଶୁଣି ହଇରାଣ କରୁଛନ୍ତି।
ତାପରେ ସାର୍, ଏଥିରେ ବୀମା ରାଶି କିଛି ନାହିଁ ସାର୍, ବୀମା ରାଶି ଦିଆଯାଉ ସାର୍, ଯେଉଁଟାକି ଗୋଟେ ମୃତ୍ୟୁକାଳୀନ ସହାୟତା ପାଇଁ 30 ଲକ୍ଷ 20 ଲକ୍ଷ ଦିଆଯାଉ।
ଆମର ଦାବି ଗୁଡ଼ାକ ହେଉଛି ଆଜ୍ଞା, 12 ଘଣ୍ଟା ଡ୍ୟୁଟି କରୁଛୁ କିନ୍ତୁ 8 ଘଣ୍ଟାର ସର୍ବନିମ୍ନ ପାରିଶ୍ରମିକ ପାଉଛୁ, ତେଣୁ ଆମକୁ 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ହିଁ ପାରିଶ୍ରମିକ ଦିଆଯାଉ।
ଆଉ ଯଦି କୌଣସି ଅକାମୀ ହେଇଯାଏ ତେବେ ତାକୁ 10 ଲକ୍ଷ ଦିଆଯାଉ ବୋଲି ଆମେ ଦାବି ରଖିଛୁ ସାର୍। ତାପରେ ବର୍ତ୍ତମାନ ଆମର ଦାବି ଯେମିତି ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାର୍।
ବାର୍ଷିକ ବେତନ ବୃଦ୍ଧି ଆଜ୍ଞା କିଛି ହେଉନାହିଁ, ଫଳରେ ପୁରୁଣା ନୂଆ କର୍ମଚାରୀମାନେ ସମାନ ପାରିଶ୍ରମିକ ପାଉଛୁ, ତେଣୁ ବାର୍ଷିକ ବେତନର ବୃଦ୍ଧି କରାଯାଉ।
ଯଦି ପୂରଣ କରୁନାହାନ୍ତି ସାର୍, ତେବେ ଆଗକୁ ଆମେ ଗାଡ଼ି GPS button ଅଫଲୋଡ଼ କରି ଆମେ ଗାଡ଼ିକୁ ମାନେ ଚଲାଇବା ପାଇଁ ଚେଷ୍ଟା କରୁଛୁ ଆଉ ରୋଗୀ ସେବା ଦେବା ପାଇଁ ଚେଷ୍ଟା କରୁଛୁ।
ଆମ୍ଭମାନଙ୍କ ଜୀବନ ବୀମା ଆଜ୍ଞା 20 ଲକ୍ଷ ଏବଂ ବିକଳାଙ୍ଗ ହୋଇଗଲେ 10 ଲକ୍ଷର ସହାୟତା ପ୍ରଦାନ ରାଶି କରାଯାଉ। ଚାକିରି ସୁରକ୍ଷା କିଛି ନାହିଁ, ସେ ମନ ଇଚ୍ଛା ଯେତେବେଳେ ଚାହୁଁଛନ୍ତି ବହିଷ୍କାର କରି ସେଇ ଜାଗାରେ ନୂତନ କର୍ମଚାରୀ ନିଯୁକ୍ତ କରୁଛନ୍ତି।
ତା ମଧ୍ୟରେ ଯଦି ସରକାର ଶୁଣୁନାହାନ୍ତି କିମ୍ବା ନହେଲେ ଆମର ଯେଉଁ କମ୍ପାନୀ ନେଇଛି ସେ ଶୁଣୁନାହାନ୍ତି, ତେବେ ଆଗକୁ 1 ତାରିଖଠୁ ଆମେ ଟୋଟାଲି ଗାଡ଼ି ବନ୍ଦ କରି ଆମେ ରାଜରାସ୍ତାକୁ ଓହ୍ଲେଇକି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କୌଣସି ହଟିବୁ ନାହିଁ ସାର୍।
ତେଣୁ ବେନିୟମକୁ ଛଟେଇ ବନ୍ଦ କରି ଆମକୁ ଚାକିରି ସୁରକ୍ଷା ଦିଆଯାଉ ଆଜ୍ଞା। ପୂର୍ବ ସରକାର ଆଜ୍ଞା ଆମକୁ ଦେଇଥିଲେ ଆଟେଣ୍ଡାଣ୍ଟ ଭାଇମାନଙ୍କୁ 3000 ଟଙ୍କା ଏବଂ ଏମ୍ଟି ଭାଇ, ପାଇଲଟ ଭାଇଙ୍କୁ 5000 ଟଙ୍କା ସେ ସ୍ପେଶାଲ ଆଲାଉନ୍ସ ଦେଇଥିଲେ।
ଏଇଟା ହେଉଛି ଆମର ମୁଖ୍ୟ ଦାବି ରହିଲା ସାର୍। ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଆମ ନ୍ୟାଯ୍ୟ ଦାବି ଦେଉନାହାନ୍ତି, ସେତିଦିନ ପର୍ଯ୍ୟନ୍ତ ଆମେ ନିଜ ଦାବିରୁ ଓହରିବୁନି ସାର୍।
କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ଏତିକି ଗୁହାରି କରୁଛୁ ଆଜ୍ଞା, ଆମ ଏଇ ଯେଉଁ ଠିକା ସଂସ୍ଥାକୁ ଯେଉଁ ଦେଇଛନ୍ତି, ଠିକା ସଂସ୍ଥାର ମନ।
ସାରା ଓଡ଼ିଶା କରୁଛନ୍ତି।
108 ଆମ୍ବୁଲାନ୍ସ ମହାସଂଘର ଜଣେ କର୍ମଚାରୀ ଏବଂ 108ର ଗୋଟେ EMT ଭାବେ ମୁଁ କାମ କରୁଛି ଆଜ୍ଞା। ଦୁଃଖ ଆଉ ପରିତାପର ବିଷୟ ହେଉଛି ଆଜି ଏହା ଆଜ୍ଞା ଯେ ଗଣତନ୍ତ୍ରକୁ ଆଜ୍ଞା ଗୋଟେ ନୂଆ କମ୍ପାନୀ ଆଜି ଏଠି ସର୍ବସନ୍ମୁଖ ଆଗରେ ଆଜ୍ଞା ହତ୍ୟା କରିଛି। ହତ୍ୟା ତାର ମାନେ ଆଜ୍ଞା ଆମେ ଆପଣ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଆମେ ଆଜ୍ଞା ଆଜି ଆମ ଦୁଃଖ ଆମେ କହୁଛୁ ଯେ ପ୍ରତି ଜିଲ୍ଲାରୁ ଆଜ୍ଞା ଗୋଟିଏ ଗୋଟିଏ ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଆଜ୍ଞା ପ୍ରତି ଜିଲ୍ଲାରୁ ଆଜ୍ଞା ପାଖାପାଖି 200 ପିଲାଙ୍କୁ ନୂଆ କମ୍ପାନୀ ଯେଉଁ EMRI green ଆସିଛି, ସେ 200 ପିଲାକୁ ଆଜ୍ଞା ଛଟେଇ କରିଛି ଆଉ ସେମାନଙ୍କୁ ଭୂତେଇ ଭୂତେଇ ଚାଲିଛି ଯେ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ଆଜ୍ଞା ଆପଣଙ୍କୁ ଲିଙ୍କ ଯାଇପାରୁନି, କାଲି ଯିବ, ପରଦିନ ଯିବ, ତା ପରଦିନ ଯିବ କହି କହିକି ଆଜ୍ଞା ଆଜକୁ ପାଖାପାଖି 12ରୁ 14 ଦିନ ହେଲା ସେ ଆମକୁ ଲିଙ୍କ ପ୍ରଦାନ କରୁନାହାନ୍ତି କି ଆମକୁ ଡ୍ୟୁଟି ମଧ୍ୟ ଏଲାଉ କରୁନାହାନ୍ତି। ଆଉ ସେମାନଙ୍କର ଜାଣିଶୁଣି ସେମାନେ ଯୋଜନାବଦ୍ଧ ଭାବେ ଆମ ଜିଲ୍ଲାରୁ, ରାୟଗଡ଼ା ଜିଲ୍ଲାରୁ ପ୍ରାୟ 6 ଜଣଙ୍କୁ ହଇରାଣ କରିଛନ୍ତି। ଯେମିତିକି ଆମ ପ୍ରେସିଡେଣ୍ଟ ନିଜେ, ମୁଁ ବି ଆଜ୍ଞା, ମୋତେ ବି ସେମାନେ ଛଟେଇ କରିଛନ୍ତି ଏବଂ ମୋର ଆଉ 2-3 କର୍ମଚାରୀ ଭାଇ ନଳିନ ଭାଇ, ଗୌରବ ଭାଇ, ରମାକାନ୍ତ ଭାଇ, ଏମାନଙ୍କୁ ଆଜ୍ଞା ସେ ଲିଙ୍କ ଦେଇନାହାନ୍ତି। ଆଉ ସେମାନଙ୍କୁ ପଚାରିଲେ କହୁଛନ୍ତି କାଲି ଆସିବ, ପରଦିନ ଆସିବ, ତା ପରଦିନ ଆସିବ। କିନ୍ତୁ ଆମେ ଆଜ୍ଞା କୌଣସି ଆମର ଦାବି ହେଲା ଆଜ୍ଞା ଆମେ କୌଣସି ଜନସାଧାରଣକୁ ଆମେ ହଇରାଣ କରିବାକୁ ଚାହୁଁନାହୁଁ ଆଜ୍ଞା।
ଦାବି କ'ଣ କୁହ?
11 ବର୍ଷ ହେଲା ଆମେ ଭଲ ଭାବେ କାମ କରି ଆସୁଛୁ ଆଉ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛୁ, ରାୟଗଡ଼ାବାସୀଙ୍କୁ ସେବା ଯୋଗାଇ ଆସୁଛୁ। ଆମର ମେନ୍ ହକ୍ ହେଉଛି ଆଜ୍ଞା ଆମେ ରୋଗୀଙ୍କୁ ସେବା ଯୋଗେଇବୁ, କିନ୍ତୁ ସେମାନେ ଆମକୁ ରୋଗୀ ସେବା କରିବାକୁ ଚାନ୍ସ ଦେଉନାହାନ୍ତି ଆଜ୍ଞା। କହୁଛନ୍ତି ତମର ମେଲ୍ ଆସିନି, ତମେ ମେଲ୍ ଆସିଲେ ଡ୍ୟୁଟି କରିବ। ଆମେ ଆଜ୍ଞା ଆଜି ଆମର ଦାବି ଦେବାକୁ ଆସିଛୁ ଆଜ୍ଞା। ଆମେ କଲେକ୍ଟର ଅଫିସ, କଲେକ୍ଟର ମ୍ୟାଡ଼ାମଙ୍କୁ, ଡିଷ୍ଟ୍ରିକ୍ଟ CDMO ସାରଙ୍କୁ, ଲେବର ଅଫିସର ସାରଙ୍କୁ ଏବଂ ଆମର ଯେଉଁ MLA sir, MP ସାରଙ୍କୁ। ଆମର ମୁଖ୍ୟ ଦାବି ଗୁଡ଼ାକ ହେଉଛି ଆଜ୍ଞା, ଯେଉଁ ଭାଇମାନଙ୍କର ରାୟଗଡ଼ା ଜିଲ୍ଲାରେ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆହେଉ ଏବଂ ଆମ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର କିଛି ନ ହେଉ। ଆଉ ଆମକୁ ଯେଉଁ 12 ଘଣ୍ଟା ପାରିଶ୍ରମିକ କରେଇ 8 ଘଣ୍ଟାର ପାରିଶ୍ରମିକ ମୂଲ୍ୟ ଯାହା ଦେଉଛନ୍ତି, ସେ 12 ଘଣ୍ଟାକୁ 12 ଘଣ୍ଟା କାମ କରି 12 ଘଣ୍ଟାର ପାରିଶ୍ରମିକ ଆମକୁ ଦରକାର ଆଜ୍ଞା। ସେଥିପାଇଁ ଆଜ୍ଞା ଆଜି ଆମେ ଆସିଛୁ। ଆଉ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣେଇ ଦେଉଛୁ ଆଜ୍ଞା, ଆମେ 28 ତାରିଖ ଆଜି ଭଦ୍ରାମୀର ସହ ଏବଂ ଆମେ ସମସ୍ତ କର୍ମଚାରୀ, ଅଫ୍ ଡ୍ୟୁଟି କର୍ମଚାରୀ ଆଜି ଆସି ପହଞ୍ଚିଛୁ ଆମେ କଲେକ୍ଟର ଅଫିସ ଆଗରେ ଯେ ଆମେ ଆମର ଦାବିପତ୍ର ଦେବୁ। 28 ତାରିଖରେ ଦାବିପତ୍ର ଦେବୁ। 30 ତାରିଖ ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ନିଅନ୍ତିନି କମ୍ପାନୀ କର୍ତ୍ତୃପକ୍ଷ, ତାହେଲେ 30 ତାରିଖରେ ଆଜ୍ଞା ଆମେ GPS ବଟନକୁ ଅଫ୍ କରିକି ଆମେ ରୋଗୀ ସେବା ଯୋଗେଇବୁ। ଯଦି 30 ତାରିଖ ଯଦି କିଛି କାର୍ଯ୍ୟକାରୀ ହେଉନାହିଁ, ତାହେଲେ ଆଜ୍ଞା 1 ତାରିଖ ଦିନ ଅଲ୍ ଓଡ଼ିଶାର ସମସ୍ତ ପିଲା ଗାଡ଼ି ଛାଡ଼ି ରାଜରାସ୍ତାରେ ଆସି ଓହ୍ଲେଇବୁ ଏବଂ ଆମେ ଆମର ଦାବି କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।